ଅନେକ ସୁନେଲି ସ୍ୱପ୍ନର ଆଶା ନେଇ ସ୍ୱାମୀ ହାତ ଧରିଥିଲା ସ୍ତ୍ରୀ। ଘର ସଂସାର କରି ଶେଷ ଜୀବନ ସ୍ୱାମୀ ସହିତ ବିତାଇବ। ହେଲେ ସ୍ୱପ୍ନ ଅଧାରୁ ଭାଙ୍ଗି ହୋଇଗଲା ଚୁରମାର, ଯେତେବେଳେ ଜାଣିବାକୁ ପାଇଲେ କି ସ୍ୱାମୀର ଅସଲ ପରିଚୟ। ବିବାହ ପ୍ରସ୍ତାବ ବେଳେ ପୁଅ ସୁରଟରେ ଉଚ୍ଚ ବେତନ ପାଉଥିବା ଇଞ୍ଜିନିୟର ପରିଚୟ ଦେଇ ବିବାହ କଲେ। ହେଲେ କିଛି ମାସ ପରେ ସ୍ୱାମୀ ଜଣେ ସମଲିଙ୍ଗୀ ଏବଂ ସେକ୍ସ ରାକେଟ ସହିତ ସମ୍ପୃକ୍ତ ଜାଣିବା ପରେ ଯୁବତୀଙ୍କ ହୁସ୍ ଉଡ଼ିଗଲା। ପୁରୁଷ ହୋଇ କରୁଥିଲେ ବେଶ୍ୟାବୃତ୍ତି। ଦିନରେ ପୁରୁଷ, ରାତିରେ ମହିଳା ବେଶ। ସ୍ୱାମୀଙ୍କର ଉଭୟ ପୁରୁଷ ଓ ମହିଳାଙ୍କ ସହିତ ଶାରୀରିକ ଅଶ୍ଳୀଳ ଗଦାଗଦା ଫଟୋ ଦେଖି ସ୍ତ୍ରୀଙ୍କ ଉଡ଼ିଗଲା ହୁସ୍। ସ୍ତ୍ରୀ ଘଟଣା ଜାଣି ପଚାରିବାରୁ ତାଙ୍କୁ ମଧ୍ୟ ସେକ୍ସ ରାକେଟରେ ସାମିଲ ହେବାକୁ ସ୍ୱାମୀ ପ୍ରବର୍ତ୍ତାଇଥିଲେ। ଏଥିରୁ ମୁକ୍ତି ପାଇବାକୁ ସ୍ତ୍ରୀ ସ୍ୱାମୀର ବିଭିନ୍ନ ଅଶ୍ଳୀଳ ଫଟୋ ଧରି ନ୍ୟାୟ ପାଇଁ ସୋର ଥାନାରେ ଦ୍ୱାରସ୍ଥ ହୋଇଛି। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ସୋର ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ର ଜଣେ ଯୁବତୀ 2019 ମସିହା ମାର୍ଚ୍ଚ 8 ତାରିଖରେ ସୋର ଥାନା ମୁଳିସିଂ ଗ୍ରାମର ଚିରଞ୍ଜିତ ଖିଲାରୀକୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହ ପୂର୍ବରୁ ଯୁବକ ଜଣକ ସୁରଟରେ ଇଞ୍ଜିନିୟର ଥିବା କହି ବିବାହ କରିଥିଲେ ଯୁବତୀଙ୍କୁ। ବିବାହର 2 ମାସ ପରେ ସ୍ତ୍ରୀ ଜାଣିପାରିଲେ ଚିରଞ୍ଜିତ ଜଣେ ସମଲିଙ୍ଗୀ। ଚିରଞ୍ଜିତ କାର୍ଯ୍ୟ କରୁଥିବା ଗୁଜୁରାଟ ସୁରଟ ଏବଂ ଅହମ୍ମଦାବାଦରେ ଉଭୟ ପୁରୁଷ ଓ ମହିଳାଙ୍କ ସହିତ ସମଲିଙ୍ଗୀ ରାକେଟ ସହିତ ସମ୍ପୃକ୍ତ ଥିବା ଜାଣିପାରିଥିଲେ। ପରେ ସ୍ତ୍ରୀ ନିଜ ସ୍ୱାମୀ ଚିରଞ୍ଜିତକୁ କାର୍ଯ୍ୟସ୍ଥଳକୁ ଯାଇ ଅନେକ ବୁଝାଇଲେ, ହେଲେ ଫଳ ହେଲା ଓଲଟା। ଦୁଃଖ ଓ କଷ୍ଟରେ ଚଳି ନପାରି ଶେଷରେ ସ୍ତ୍ରୀ ଏକ ବେସରକାରୀ ସଂସ୍ଥାରେ ଅଳ୍ପ ବେତନରେ କାର୍ଯ୍ୟ କଲା। ସ୍ତ୍ରୀ କାର୍ଯ୍ୟାଳୟକୁ ଗଲା ପରେ ଚିରଞ୍ଜିତ ଭଡ଼ା ଘରେ ସେକ୍ସ ରାକେଟ କାର୍ଯ୍ୟ କରୁଥିଲା। ଏଥିରେ ଚିରଞ୍ଜିତ ସନ୍ତୁଷ୍ଟ ନ ହୋଇ ସ୍ତ୍ରୀକୁ ସେକ୍ସ ରାକେଟରେ କାର୍ଯ୍ୟ କରିବାକୁ ଧମକ ମଧ୍ୟ ଦେଉଥିଲା। ବେସରକାରୀ କାର୍ଯ୍ୟ ଛାଡ଼ି ସେକ୍ସ ରାକେଟରେ କାର୍ଯ୍ୟ କଲେ ଅଧିକ ଅର୍ଥ ମିଳିବ ସ୍ତ୍ରୀକୁ ବୁଝାଇଥିଲା। ଦୀର୍ଘ 4 ବର୍ଷ ସ୍ୱାମୀକୁ ବୁଝାଇ ନିରାଶ ହେଇ ସ୍ତ୍ରୀ ଶେଷରେ ଆଜି ସୋର ଥାନାରେ ଦ୍ୱାରସ୍ଥ ହେବାରୁ ପୋଲିସ ଚିରଞ୍ଜିତକୁ ଥାନାରେ ଆଣି ଅଟକ ରଖିଛି।
କ'ଣ ହେଇଛି ତମର ଘଟଣା? ସୋର ଥାନାରେ ଯୋଉ ଅଭିଯୋଗ କଲ, କ'ଣ ହେଇଛି ତମ ଲାଇଫରେ?
ମୋ ଲାଇଫରେ ସାର୍ ବହୁତ କିଛି ହେଇଛି। ମୁଁ ଗୋଟେ ନାରୀ ହେଇ ବହୁତ କିଛି ସହିଲିଣି ଯେ ମୋତେ ମିଛରେ ଇଞ୍ଜିନିୟର କହିକି ମୋ ସ୍ୱାମୀ ଯାହା ସହିତ ବାହାଘର କରାଗଲା, ତାଙ୍କ ଘର ତରଫରୁ କୁହାଗଲା କି ମୁଁ ଇଞ୍ଜିନିୟର ବୋଲି ମୋ ସ୍ୱାମୀ। ତାପରେ ଶେଷ ତାକୁ ଭାବିକି ଇଞ୍ଜିନିୟର, ଯେହେତୁ ମୁଁ ଗୋଟେ ବିକମ୍ କମ୍ପ୍ଲିଟ୍ ଷ୍ଟୁଡେଣ୍ଟ, ମାନେ କମର୍ସ ଷ୍ଟୁଡେଣ୍ଟ, ଇଞ୍ଜିନିୟର ପିଲାକୁ ବାହା ହେଉଛି, ଏମିତି ଭାବିକି ବହୁତ ସ୍ୱପ୍ନ ନେଇକି ତାଙ୍କ ଘରକୁ ଯାଇଥିଲି। କିନ୍ତୁ ସେଠି ସେମାନେ ମୋ ସହିତ ବହୁତ ଅତ୍ୟାଚାର କରିଛନ୍ତି, ଏକ ଚାକରାଣୀ ଭଳି ବିହେଭ୍ କରିଛନ୍ତି। ତାଙ୍କର କୌଣସି ପର୍ସନାଲ ମ୍ୟାଟର ହେଲେ ସିଏ ତ ବାହାରକୁ ପଳେଇ ଯାଆନ୍ତି କଥା ହେବା ପାଇଁ। ବାପ, ମା, ସ୍ୱାମୀ, ନଣନ୍ଦ ସମସ୍ତେ ଯାଇକି ଏକା ଜାଗାରେ କଥା ହେବେ।
ସୁରଟ ଘଟଣା କ'ଣ ଘଟିଲା?
ସୁରତ ଘଟଣା ଆକ୍ଚୁଆଲି 6 ମାସ ପରେ ସେମାନେ ମୋତେ ସୁରତ ନେଇଗଲେ। ସୁରତ ଗଲା ପୂର୍ବରୁ ତାଙ୍କର ମୁଁ ଏମିତି ବିହେଭିୟର ଦେଖିଥିଲି। ତାଙ୍କୁ ପଚାରି ବି ଥିଲି କି ଏମିତି ତମେ ନାରୀ, ପୁରୁଷରୁ ନାରୀ କେମିତି ହଉଛ? ଯୋଉ ଫଟୋ ମୁଁ ଦେଖିକି ପଚାରିଥିଲି, ସେ ମୋତେ ସାନ୍ତ୍ୱନା ଦେଇଥିଲେ କି ତମେ ଯାଅ, ତମେ ପଳେଇ ଯାଅ, କିଛି ଏସବୁ ମିଛ, ତମେ ଯାଅ, ଆମେ ଯିବା, ସୁଖରେ ସଂସାର କରିବା, ସୁରତ ପଳେଇ ଯିବା। ମୋତେ ସେ ସୁରତ ନେଇଯାଇଥିଲେ। ସୁରତରେ ସେଠି ଗଲା ପରେ, କିଛି ଦିନ ଗଲା ପରେ ମୁଁ ତାଙ୍କ ମୋବାଇଲ ଭିଡ଼ିଓ ଆଉ ଫଟୋରୁ ଜାଣିପାରିଲି ଯେ ସେ ଜଣେ ସମଲିଙ୍ଗୀ ଆଉ ସେକ୍ସ ରାକେଟରେ ତାଙ୍କର ହାତ ଅଛି। ହାତ ନୁହେଁ, ସେ ସେକ୍ସ ରାକେଟରେ ଇନଭଲ୍ଭ ଅଛନ୍ତି। ସେ ସେକ୍ସ ବିଜନେସ୍ କରନ୍ତି। ସେ ରାତିରେ ପୁରୁଷରୁ ନାରୀ ହୁଅନ୍ତି, ଯାଇକି ହୋଟେଲରେ ତା ନିଜ ବଡିର ଫଟୋ ଉଠେଇକି ଝିଅମାନଙ୍କ ପାଖକୁ ପଠାନ୍ତି। ସିଏ ପସନ୍ଦ ଆସିଲେ ତାଙ୍କୁ ସେମାନେ ନେଇକି ସେ ତାଙ୍କ ସହିତ ସେକ୍ସ କରନ୍ତି, କରିକି ସେ ବିଜନେସ୍ କରିକି ପଇସା ରୋଜଗାର କରନ୍ତି। ଏସବୁ ମୁଁ ବିରୋଧ କଲାରୁ ମୋତେ ସେ ବହୁତ ମାରିଛନ୍ତି। ସେଠାକାର ସୁରତର ପଡ଼ୋଶୀ ଆସି ମୋତେ ବଞ୍ଚେଇଛନ୍ତି। ଆଉ ସେ ମୋତେ ବହୁ ଏତେ ମାରିଛନ୍ତି ଯେ ମୁଁ ପୁଲିସ ଷ୍ଟେସନ ଯିବା ପାଇଁ ବାଧ୍ୟ ହେଇଗଲି। ମୁଁ ସୁରତ ପୁଲିସ ଷ୍ଟେସନ ବି ଯାଇଥିଲି, କିନ୍ତୁ ସିଏ ମୋତେ ରାସ୍ତାରୁ ନେଇ ଆସିଲେ, କହିଲେ ଦେଖ, ମୁଁ ମୋତେ ବାହା ହେଇଛୁ, ଆଉ ଗୋଟେ ସୁଯୋଗ ଦେ, ୟା ପରେ କିଛି ଭୁଲ ହବନି ମୋ ଦ୍ୱାରା। ବହୁତ ରିକ୍ୱେଷ୍ଟ କଲେ, କରିକି ମୁଁ ଠିକ ଅଛି, ମୁଁ ଯଦି ତାଙ୍କୁ ବାହା ହେଇଛି ଆଉ ଏତେ ଯଦି ଏତେ ଖରାପ ହେଲାଣି, ମୁଁ ତାଙ୍କୁ ଆଉ ଥରେ ଗୋଟେ ସୁଯୋଗ ଦଉଛି। ଯାଇକି ତାଙ୍କୁ ବାହା ହେଲି ନା, ଆଉ ଥରେ ତାଙ୍କ ସହିତ ରହିଲି। ପୁଣି ତା ଭିତରେ ମୁଁ ପ୍ରେଗନେଣ୍ଟ ବି ଥିଲି। ସେଠି ଘରୁ କରୋନା ଟାଇମରେ ସେଠି ରହିଲି। କରୋନା ଟାଇମରେ ଘରୁ ପଳେଇ ଆସିଲି କୋଉଠିକି? ମୋ ଶାଶୁର ଘରକୁ। ଶ୍ୱଶୁର ଘରକୁ ଆସି ସାରିଲା ପରେ ମୋ ଶାଶୁ, ନଣନ୍ଦ ଆଉ ଶ୍ୱଶୁରଙ୍କୁ ଏସବୁ ବିଷୟରେ ଜଣେଇଲି। ଜଣେଇଲା ପରେ ସେମାନେ ତାଙ୍କୁ ଗୋଟେ ସାଇଡ୍ ସପୋର୍ଟ କଲେ ଯେ କି ନା, ମୋ ପୁଅ କିଛି ଭୁଲ କରିନି, ଏସବୁ କିଛି ବି ନୁହଁ। ତାଙ୍କୁ ପ୍ରୁଫ୍ ବି ଦେଖେଇଲି, ଏସବୁ ପ୍ରୁଫ୍ ଦେଖନ୍ତୁ, ଏସବୁ ବିଜନେସ୍ କରୁଛି, ମୋ କଥା ମାନୁନି, ମୋ ପାଖରେ ସିଏ ସ୍ୱାମୀ ହେଇଛି, ମୋ ସହିତ ସମ୍ପର୍କ ରଖୁନି। କେମିତି କେଜାଣି ସମ୍ପର୍କ ରଖିଥିଲେ, ଯୋଉଥିପାଇଁ ମୋର ଗୋଟେ ଛୋଟ ଛୁଆ ବି ଅଛି, ତାପରେ ବି ସେ ସମ୍ପର୍କ ରଖିବାକୁ ମନା କରୁଛି।
କ'ଣ ଚାହୁଁଛନ୍ତି?
ମୁଁ ସାର୍ ଚାହୁଁଛି ଯେ ଯୋଉ ଅନ୍ୟାୟ ମୋ ସହିତ ହେଇଛି, ତାର ମତେ ନ୍ୟାୟ ମିଳୁ। ବାସ୍, ମୁଁ ଏତିକି ଅନୁରୋଧ କରୁଛି, ମତେ ନ୍ୟାୟ ମିଳୁ।
କ'ଣ କେମିତି ତାଙ୍କର ଥିଲା ବିଜନେସ୍?
ଦେଇଥିନି ସ୍ୱର ମୁଳି ସିଂ, ପୁଅ ନାଁ ହେଉଛି ଚିରଞ୍ଜିତ ଖେଲାର।
ସିଏ ମୋତେ ମିଛ କହିକି ବାହାଘର କରେଇଥିଲେ, ପୁଅ ଇଞ୍ଜିନିୟର ବୋଲି କହିଲେ, ସାଲେରୀ 50,000। କିନ୍ତୁ 6 ମାସ ପରେ ଝିଅ ଯେତେବେଳେ ଗଲା, ସୁରତ ଗଲା, ସେଠି ଦେଖିଲା ଯେ ପୁଅ ଗୋଟେ କମ୍ପାନୀର ଇଏ କେମିତି କିଛି ସେ କାମ କରୁଛି, ସାଲେରୀ ତାର 11,000 ଟଙ୍କା।
ପ୍ରକୃତ କାମ କ'ଣ ସିଏ କରୁଥିଲା?
ପ୍ରକୃତ କାମ ସାରେ ସେ ଏମିତି ଆଉ ମେକାନିକ କାମ ସେ କରେ। କଲା ପରେ ସିଏ କିନ୍ତୁ ସାର୍ ଗୋଟେ ପୁରୁଷ ଲୋକ ସିଏ, କିନ୍ତୁ ସବୁବେଳେ ସିଏ ଝିଅ ଗେଟଅପ୍ ହେଇକି ସିଏ ମାନେ ଅନ୍ୟ ଇଏର କାମ କରେ। ତାପରେ ସିଏ ମୋ ଝିଅକୁ ନେଇକି ସିଏ ସେଇ କାମ କରିବା ପାଇଁ
କି କାମ କରିବା ପାଇଁ ଝିଅକୁ ଚାହୁଁଥିଲା?
ସିଏ ମାନେ ଅନ୍ୟ ପୁରୁଷ ସହିତ ରହିବା ପାଇଁ, ଆଜି ତୁ ସେଇ ଖରାପ କାମର ଇନଭଲଭ କରିବା ପାଇଁ ସେ ଚାହୁଁଥିଲା। କିନ୍ତୁ ମୋ ଝିଅ କ'ଣ କଲା, ସେଥିରେ ନ ହେଇକି ସୁରତରେ ତାର ପ୍ରମାଣପତ୍ର ପାଇକି ସୋର ପୋଲିସ ନା ସୁରତରେ ପୋଲିସ ଷ୍ଟେସନର ପ୍ରମାଣ ଦେବ ବୋଲି ଯାଇଥିଲା। ଗଲା ପରେ ସିଏ ପୁଅ କ'ଣ କଲା, କହିଲା ଯେ ତୁ ଯଦି ପୋଲିସ ଷ୍ଟେସନର ଜଣେଇବୁ, ମୁଁ ହେଉଛି ଜୀବନ ହତ୍ୟା କରିଦେମି। ଯେତେବେଳେ ଏଇ କଥା କହିଥିଲା, ଝିଅ ବାଧ୍ୟ ହେଇକି ତାକୁ ପରିବର୍ତ୍ତନ କରିବା ପାଇଁ ଗାଁକୁ ନେଇକି ଆସିଲା। ଆସିଲା ପରେ ଏଠି ତା ମା ନା, ତା ମା ହେଉଛି କମଳା ଖିଲାର, ତା ବାପା ନାଁ ହେଉଛି ମହେନ୍ଦ୍ର ଖିଲାର। ସିଏ କୌଣସି ମତେ ମୋ ଝିଅକୁ ସମର୍ଥନ କଲେ ନାହିଁ। ବାଧ୍ୟ ହୋଇ ମୁଁ ମୋ ଝିଅକୁ ମୋ ଘରେ ଆଣି ଆଶ୍ରୟ ଦେଇଛି।
କୋଉଠି ଅଭିଯୋଗ କରିଛନ୍ତି?
ମୁଁ ସୋର ପୋଲିସ ଷ୍ଟେସନର ଅଭିଯୋଗ କରିଛି।
ଠିକ ଅଛି।
ମୁଁ
ସୋରରୁ ନମିତା ବାରିକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।